24 ବାଜି ଜିତିବା ପାଇଁ ସ୍ୱତନ୍ତ୍ର ରଣନୀତି କରୁଛି ଭାରତୀୟ ଜନତା ପାର୍ଟି। କ'ଣ କଲେ 2024 ନିର୍ବାଚନରେ ଦଳ ଅଧିକରୁ ଅଧିକ ସିଟ୍ ପାଇପାରିବ, ତା ଉପରେ ଦେଉଛି ଗୁରୁତ୍ୱ। ବିଜେପି ଫୋକସ୍ରେ ଅନ୍ୟ ଦଳର ଅସନ୍ତୁଷ୍ଟ ନେତା। ଅନ୍ୟ ଦଳର ଯେଉଁ ଅସନ୍ତୁଷ୍ଟ ନେତାଙ୍କର ବିଜୟ ସମ୍ଭାବନା ରହିଛି, ସେମାନଙ୍କୁ ଆଣି ବିଜୟ ସମ୍ଭାବନା ବଢ଼ାଇବା ଲାଗି ବିଜେପି ପ୍ରସ୍ତୁତ କରିଛି ରଣନୀତି, ଯାହା ଦଳ ପାଇଁ सोने पे सुहागा ହେବ ବୋଲି ଆଲୋଚନା ହେଉଛି। କିନ୍ତୁ ଏଥିରେ କେତେ ସଫଳ ହେବ ଭାରତୀୟ ଜନତା ପାର୍ଟି? କାହିଁକି ବିଜେପି କରୁଛି ଏଭଳି ରଣନୀତି? ଦଳକୁ ଏହି ରଣନୀତି ଫାଇଦା ଦେବ ନା କ୍ଷତି ପହଞ୍ଚାଇବ? ଏହି ତମାମ ଦିଗ ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ରୋଚକ ସ୍ଥିତିରେ ବିଜେପିର ରଣନୀତି। 24 ପାଇଁ ଦଳ କରିବ ନେତା ଆମଦାନୀ। ଅନ୍ୟ ଦଳର ନେତାଙ୍କ ଉପରେ ଆଖି ରଖିଛି ବିଜେପି। ଅନ୍ୟ ଦଳର ବିଜୟ ସମ୍ଭାବନା ଥିବା ନେତାଙ୍କୁ ବିଜେପିରେ ମିଶାଇ ନିର୍ବାଚନରେ ବାଜିମାତ କରିବାକୁ ପ୍ଲାନ୍ କରୁଛି ଦଳ। ଏପରିକି ଅନ୍ୟ ଦଳରୁ ନେତା ଆମଦାନୀ କରି ଉଭୟ ବିଧାନସଭା ଓ ଲୋକସଭା ଆସନରେ ପ୍ରାର୍ଥୀ କରିପାରେ ଭାରତୀୟ ଜନତା ପାର୍ଟି। ଜାତୀୟ ସ୍ତରରେ ମଧ୍ୟ ନେତା ଆମଦାନୀ ପାଇଁ ବିଜେପି ଜୋରଦାର କସରତ ଆରମ୍ଭ କରିଦେଇଛି। ଟାର୍ଗେଟ ହେଉଛି ଏଥର ଲୋକସଭା ନିର୍ବାଚନରେ 400ରୁ ଅଧିକ ଆସନ। ବିଶେଷ କରି 2019 ସାଧାରଣ ନିର୍ବାଚନରେ ଯେଉଁ 160ଟି ଆସନ ହରାଇଥିଲା, ସେ ଆସନ ଗୁଡ଼ିକ ଉପରେ ରହିଛି ଫୋକସ୍। ଏଥିପାଇଁ ଗଠନ ସରିଛି ଜଏନିଂ ବା ମିଶ୍ରଣ କମିଟି। ଖୁବ୍ ଶୀଘ୍ର ଓଡ଼ିଶାରେ ବି ଏହି ଢାଞ୍ଚାରେ କମିଟି ଗଠନ କରାଯିବ। ଉଭୟ ବିଧାନସଭା ଓ ଲୋକସଭା ପାଇଁ କାହାକୁ ଦଳରେ ସାମିଲ କରାଯିବ, ସେ ନେଇ କମିଟି ନେବ ନିଷ୍ପତ୍ତି। ଯେଉଁମାନେ ପଦ୍ମ ଶିବିରକୁ ଆସିବାକୁ ଆଗ୍ରହ ପ୍ରକାଶ କରିବେ, ସେମାନଙ୍କ ଲୋକପ୍ରିୟତା, ତୃଣମୂଳ ସ୍ତରରେ ପ୍ରଭାବ, ଭୋଟ ବ୍ୟାଙ୍କ ଓ ଜିତିବା ସମ୍ଭାବନାକୁ ଦେଖି ନିଷ୍ପତ୍ତି ନେବ କମିଟି। ଯଦି ସାଂସଦ କିମ୍ବା ବରିଷ୍ଠ ନେତା ହୋଇଥିବେ, ତେବେ କେନ୍ଦ୍ରୀୟ କମିଟି ତର୍ଜମା କରିବ ଏବଂ ସେମାନଙ୍କ ପାଇଁ ଦିଲ୍ଲୀରେ ଆୟୋଜିତ ହେବ ମିଶ୍ରଣ ପର୍ବ। ସେହିପରି ବିଧାୟକ ଓ ରାଜ୍ୟସ୍ତରୀୟ ନେତା ହୋଇଥିଲେ ଏ ନେଇ ନିଷ୍ପତ୍ତି ନେବ ରାଜ୍ୟ ମିଶ୍ରଣ କମିଟି। ଏମିତିରେ ବି ଦେଖିବାକୁ ଗଲେ 2019ରେ ବିଜେଡ଼ିର ଅନେକ ଅସନ୍ତୁଷ୍ଟ ନେତା ବିଜେପି ଟିକେଟ ଲଢ଼ି ବିଜୟ ହୋଇଛନ୍ତି। ସୁନ୍ଦରଗଡ଼ରେ କୁସୁମ ଟେଟେ, ନୀଳଗିରିରେ ସୁକାନ୍ତ ନାୟକ ଓ ପୁରୀରେ ଜୟନ୍ତୀ ଷଡ଼ଙ୍ଗୀ ପ୍ରମୁଖ ଟିକେଟ ନ ପାଇବାରୁ ବିଜେପିରୁ ନିର୍ବାଚନ ଲଢ଼ିବା ସହ ଜିତିଥିଲେ। ସେହିପରି ଗତ ନିର୍ବାଚନ ପୂର୍ବରୁ ଦାମୋଦର ରାଉତ, ରଘୁନାଥ ମହାନ୍ତି, ରବି ମଲ୍ଲିକ, ପ୍ରକାଶ ବେହେରା, ବିଭୁପ୍ରସାଦ ତରାଇ ଏବଂ ବଳଭଦ୍ର ମାଝୀଙ୍କ ଭଳି କିଛି ନେତା ମଧ୍ୟ ବିଜେଡି ଓ କଂଗ୍ରେସ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଯଦିଓ ସେମାନେ ଜିତି ପାରିନଥିଲେ, କିନ୍ତୁ ପ୍ରଭାବୀ ପ୍ରଦର୍ଶନ କରିଥିଲେ। ଠିକ୍ ଏଇଭଳି ଢଙ୍ଗରେ 2024 ନିର୍ବାଚନ ସମୟରେ ଅଙ୍କ କଷିବାକୁ ପ୍ରସ୍ତୁତ ଆରମ୍ଭ କରିଦେଇଛି ରାଜ୍ୟ ବିଜେପି। ମୁଖ୍ୟତଃ ଶାସକ ବିଜୁ ଜନତା ଦଳର ଅନେକ ନେତା ବିଜେପି ଯୋଗାଯୋଗରେ ଥିବା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବହୁ ସମୟରେ କହି ଆସୁଛନ୍ତି। ଏମିତିକି ଗତକାଲି ସମ୍ବଲପୁର ଜିଲ୍ଲା ବିଜେଡିର ପୂର୍ବତନ ସଭାପତି ପ୍ରମୋଦ ରଥ ବିଜେପିରେ ଯୋଗ ଦେଇଛନ୍ତି। ଭୁବନେଶ୍ୱରରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସେ ନିଜ ଶତାଧିକ ସମର୍ଥକଙ୍କ ଗହଣରେ ବିଜେପିରେ ସାମିଲ ହୋଇଛନ୍ତି। ତାଛଡ଼ା ନିକଟରେ କଟକରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଥିବା ବିଜେଡି ନେତା ଅରିନ୍ଦମ ରାୟ ପୁଣି କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରାକୁ ସାକ୍ଷାତ କରିସାରିଛନ୍ତି। ସେ ଏବେ ବିଜେପି ଯିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତାଛଡ଼ା ବିଜେଡିର କଟକ ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ପଦ୍ମ ଶିବିରକୁ ଡେଇଁବା ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ଭର୍ତ୍ତୃହରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଣ୍ଟାକ୍ଟରେ ରହିଛନ୍ତି। ତେବେ ନିର୍ବାଚନ ସମୟରେ ଏଭଳି ଆୟାରାମ ଗୟାରାମ ରାଜନୀତି ଚାଲେ, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। କିନ୍ତୁ ଚିନ୍ତାର ବିଷୟ ଏହା ଯେ ବିଜେପି ପାଖରେ 147 ବିଧାନସଭା ଓ 21 ଲୋକସଭା ପାଇଁ ପ୍ରାର୍ଥୀ ନାହାନ୍ତି କି, ଯେଉଁଥିପାଇଁ ବିଜେପି ଅନ୍ୟ ଦଳର ନେତାଙ୍କୁ ଆମଦାନୀ କରି ପ୍ରାର୍ଥୀ କରୁଛି? ନିଜ ପାଖରେ ଯଦି ବିଧାୟକ ଏବଂ ସାଂସଦ ହେବା ପାଇଁ ଯୋଗ୍ୟ ପ୍ରାର୍ଥୀ ଥାନ୍ତେ, ତେବେ କ'ଣ ବିଜେପି ଅନ୍ୟ ନେତାଙ୍କ ଉପରେ ନିର୍ଭର କରନ୍ତା କି? ପର ତିଅଣରେ ଅତିଥି ଚର୍ଚ୍ଚା କରିବା ଭଳି ଅନ୍ୟ ଦଳୀୟ ନେତାଙ୍କୁ ଆମଦାନୀ କରି ନିର୍ବାଚନ ଲଢ଼ିବା ବିଜେପିର ସାମର୍ଥ୍ୟ ଓ ପାରିବା ପଣିଆକୁ ପଦାରେ ପକାଉନାହିଁ କି, ଯାହା ତର୍ଜମା କରିବାର ଆବଶ୍ୟକତା ରହିଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।